କଳିଯୁଗକୁ ନେଇ ମାଳିକାରେ ବିଭିନ୍ନ ପ୍ରକାରର ଭବିଷ୍ୟତବାଣୀ ଲେଖା ହୋଇଛି, ଯାହାକି ଦିନେ ନା ଦିନେ ସତ୍ୟ ପ୍ରମାଣିତ ହେବ ବୋଲି ବି କୁହାଯାଉଛି। ଏମିତିରେ ସମୟ ଆସିଲେ ହିଁ ଜଣାଯିବ। ଏହା ସହିତ ଏଥିରେ କୁହାଯାଇଛି କି କଳିଯୁଗ ଶେଷ ସମୟରେ କିଛି ସଂକେତ ମିଳିବ। ମହାପୁରୁଷମାନେ ମାଳିକା ଗ୍ରନ୍ଥରେ ଏକ ଭବିଷ୍ୟବାଣୀ ଏମିତି ବି କରିଛନ୍ତି କି ଏକାମ୍ର କ୍ଷେତ୍ରରେ ଶୂନ୍ୟରୁ ଏକ ଭୟଙ୍କର ଗର୍ଜନ ଶୁଣାଯିବ। ଏକାମ୍ର କ୍ଷେତ୍ର ବର୍ତ୍ତମାନ ସମୟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଟେ। ଭୁବନେଶ୍ୱର ସହରରୁ ଏକ ଭୟଙ୍କର ଶବ୍ଦ ଶୁଣାଯିବ। ତେବେ ଚାଲନ୍ତୁ ଜାଣିବା ଏହି ଶବ୍ଦ କେବେ ଓ କେଉଁଠି ଶୁଣାଯିବ ଏବଂ ଏହା କଳିଯୁଗର ଶେଷ ସମୟକୁ ନେଇ ଏହା କଣ ସଂକେତ ଦେବ। ମାଳିକା ଗବେଷକ ଅଭିରାମ ଦେବଦାସ ଏହି ପ୍ରସଙ୍ଗରେ ନିଜର ମନ୍ତବ୍ୟ ଜାହିର କରି କହିଲେ କି ମହାପୁରୁଷଙ୍କ ମତରେ ଏକାମ୍ର କ୍ଷେତ୍ର ହେଉଛି ଲିଙ୍ଗରାଜ କ୍ଷେତ୍ର। ଏକାମ୍ର କ୍ଷେତ ଅର୍ଥାତ୍ ଏକାମ୍ର ବନ। ଲିଙ୍ଗରାଜ ହେଉଛନ୍ତି ଏକାମ୍ର ବନର ଅଧିକାର। ସେହି ଲିଙ୍ଗରାଜ ମନ୍ଦିରରେ ଅଚାନକ ଏକ ଶବ୍ଦ ଶୁଣାଯିବ। ଅଚ୍ୟୁତାନନ୍ଦ ଲେଖିଲେ କି ମଧୁ ପୂର୍ଣ୍ଣମୀ ଗୁରୁବାରରେ ଶୂନ୍ୟ ଶବ୍ଦ ଶୁଭିବ କର୍ଣ୍ଣରେ। ଏହାର ଅର୍ଥ ମଧୁ ପୂର୍ଣ୍ଣମୀ ଅର୍ଥାତ୍ ଚୈତ୍ର ମାସର ପୂର୍ଣ୍ଣମୀର ଗୁରୁବାର ଦିନ ଏକ ଶୂନ୍ୟ ଶବ୍ଦ ଶୁଣାଯିବ। ଏହାକୁ ପ୍ରମାଣ କରି ଜଗନ୍ନାଥ ଦାସ କହିଲେ କି ଭୈରବ ଡାକିବ ଭୁବନେଶ୍ୱରରେ ଚୈତ୍ର ମାସ ଯେ ଗୁରୁବାରରେ। ଏହାପରେ କହିଲେ କି 24 ଅଙ୍କ ଭିତରେ ଓ ଜାଣ ଭୈରବ ଡାକିବ ନିଶା ଅର୍ଦ୍ଧେଣ। ଅର୍ଥାତ୍ ଯେତେବେଳେ କଳିଯୁଗର ଆୟୁ 5124 ବର୍ଷ ହୋଇଯିବ, ଅର୍ଥାତ୍ ଯେତେବେଳେ କଳିଯୁଗର ଆୟୁ 5124 ବର୍ଷ ହୋଇଥିବ, ସେହି ସମୟରେ ଚୈତ୍ର ପୂର୍ଣ୍ଣମୀ ଗୁରୁବାର ଦିନ ପଡ଼ିବ। ସେହି ଦିନ ଶୂନ୍ୟରେ ଯେଉଁ ଶବ୍ଦ ଶୁଣାଯିବ ତାହା ଯାଜପୁର ପର୍ଯ୍ୟନ୍ତ ଶୁଣାଯିବ। ସେ କହିଲେ କି ସେ ଡାକ ଶୁଭିବ ଯାଜପୁରକୁ, ବୀର ଯାଇ ଯିବେ ବ୍ରହ୍ମାସ୍ଥାନକୁ। ଅର୍ଥାତ୍ ବିରଜା ଦେବୀ ବ୍ରହ୍ମା ସ୍ଥାନକୁ ଯିବେ। ସେ ଆଗକୁ କହିଲେ କି ଦେବୀ ବୀର ଯାଇ ଧ୍ୟାନ ଭାଙ୍ଗିବ, ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ।